ନ୍ୟାୟ ଦାବିରେ ଫାଣ୍ଡି ଆଗରେ ଧାରଣାରେ ବସିଲେ ପରିବାର ଲୋକ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମରେ ହୁଣ୍ଡ ମଳିକ ସେହି ଗ୍ରାମର ଭରତ ମଳିକକୁ ଜୀବନରୁ ମାରିଦେବାକୁ ସକାଳେ ଧମକ ଦେଇଥିଲେ ଏବଂ ଏ ସମ୍ବନ୍ଧରେ ଅନନ୍ତପୁର ଫାଣ୍ଡିରେ ସକାଳେ ଲିଖିତ ଅଭିଯୋଗ କରିଥିଲେ। ପରେ ରାତିରେ ହୁଣ୍ଡ ମଳିକ ଭରତ ମଳିକ ଘରେ ପଶି ଏକ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଫଳରେ ଶ୍ରୀ ଭରତ ମଳିକକୁ ଗୁରୁତର ଅବସ୍ଥାରେ ପ୍ରଥମେ ଅନନ୍ତପୁର ଡାକ୍ତରଖାନା, ପରେ ସୋର ଏବଂ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହୁଣ୍ଡ ମଳିକ ପରିବାରର ଅନ୍ୟ ଲୋକଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ଦେବାରୁ ହୁଣ୍ଡ ମଳିକ ଗିରଫ ଦାବିରେ ଅନନ୍ତପୁର ଫାଣ୍ଡି ଆଗରେ ଧାରଣାରେ ବସି ରହିଥିଲେ। ଅନନ୍ତପୁର ଫାଣ୍ଡି ଅଧିକାରୀ ପରିବାର ଲୋକଙ୍କୁ ଯଥାଶୀଘ୍ର ହୁଣ୍ଡ ମଳିକ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ପରିବାର ଲୋକେ ଧାରଣାରୁ ଉଠି ଯାଇଥିଲେ।
ଦେବେ।
ଭାରତ ମଲ୍ଲିକ।
କ'ଣ ଘର?
ଘର ପୁରୁଷୋତ୍ତମ।
କ'ଣ ହେଇଛି ଘଟଣା?
ଘଟଣା ବୋଲିକିରି ସେ ମଦ ଖାଇକିରି ରାସ୍ତାରେ ଗାଡ଼ି ଗୁଡ଼ା ଅଟକଉଛି ହୁଣ୍ଡ। ଅଟକେଇ ସାରିଲା ପରେ ସମସ୍ତେ ତାକୁ ପ୍ରତିବାଦ କରିବା ଯୋଗୁରୁ ସେ ଆଜି କାଲି ରାତି ଭିତରେ, ପହରଦିନ ରାତି ଘଟଣାର, ସେ ଯାଇକି ମୋ ଭଉଣୀ ଘର ପଶିଲା। ପଶିଲା ପରେ ତାକୁ ଯେତେବେଳେ ମୋ ଭଉଣୀ ଯେ ଅଟକେଇକିରି ତାକୁ ପଚରା ପଚରି ଆଗରେ କବାଟକୁ ଚାପୁଡ଼ା ମାଇଲା, ଧକ୍କା ମାଇଲା। ମୋ ଭଉଣୀ ଯାଇ କବାଟ ଖୋଲିଦେବାକୁ ମୋ ଭଉଣୀ ଯାଇକି ଗୋଟେ ଗୁଇଠା ମାଇଲା, ସେ ପଡ଼ିଗଲା। ପଡ଼ିଗଲା ପରେ ମୋ ଭଉଣୀ ଆସି ଆମକୁ ଜୀବନ ହାତୁଡ଼ା ଡାକିଲା। ଡାକିଲା ପରେ ଆମେ ଯେ କହିଲା, ମୋ ସ୍ୱାମୀକି ମାରିଦେଲେ, ତମେ ନାନୀ ତମେ ଜଲ୍ଦି ଆସ। ଆମେ ଯେତେବେଳେ ଆମ ସ୍ୱାମୀ ସ୍ତ୍ରୀ, ଆମ ପୁଅ ବୋହୂ, ଆମେ ସବୁ ଉଠିକି ଯେତେବେଳେ ଯିବା ବେଳକୁ ସେ ତାଙ୍କ ପରିବାରରୁ କାଢ଼ି ଦେଇକିରି ବାହାରକୁ ମୋ ଭଉଣୀ ଯାଇକି ଘର ଭିତରେ ମାରୁଛି। ମାରିଲା ପରେ ମୁଁ କ'ଣ କବାଟକୁ ଧକ୍କା ମାରି ଆମେ ଘରକୁ ପଶିଲୁ। ପଶିଲା ପରେ ସେଇ ନଣ୍ଡେ ହୁଣ୍ଡଟାକୁ ଆମେ ଯେତେବେଳେ ତାକୁ ଅଟକେଇ ଅଟକେଇ କାଢ଼ି ଆଣିନୁ, କାଢ଼ି ଆଣିଲା ପରେ ତାକୁ ବୁଝେଇ ବାଝେଇକି ତା ଘରକୁ ଆମେ ପଠେଇଦେଲୁ।
ମାରିନି, ପଠେଇଦେଲୁ।
ତାକୁ ପଠେଇନୁ, କିନ୍ତୁ ଆମ ମାଡ଼ଗୋଳ କରନା, ନିଜେ ନିଜ ଭିତରେ ଆମେ ବୁଝାମଣା ହେଇଯିବ, ତୋ ଘରକୁ ତୁ ପଳା। ସେ ଯାଇକି ରାତି ସାରା ଫୋନ୍ କରି ଆଙ୍କୁ ସହିଦେଉନି। କହିଲେ ରାତି 3ଟା ମୁଣୁ ସେ ମଦ ପିଇକିରି ଆସି ତା ଭାଇକି ପ୍ରିପେୟାର କରିକି ରଖିଦେଇଛି ଓ ବସନ୍ତ ଆସିନେ ଆମେ ତାକୁ ହାଣିବୁ, ପାଣି ଟାକି କତିକି ପାଣି ଖୋଲିତେ ଆସିଲେ ଆମେ ତାକୁ ହାଣିବୁ। ମୁଁ ସେଇଠୁ ଭୁଲ କ'ଣ କଲି, ଉଠିକିନି ପରିସ୍ରା କରିତେ। ମୁଁ ହେଲେ କଥାଟା ଶୁଣିନି, ଯାଇକିରି ମୋ ଭଉଣୀକି ମୁଁ ଜଣେଇନି। ଜଣେଇଲା ପରେ ସେ ଆମର ସବୁ ଗୋଟେ ଲୋକ ଆଇଲେ, କହିଲେ ଆମେ ତ ପାଣି ପିଇବା ପାଇଁ ହଇରାଣ ହେଇଯିବୁ ନା, ଡ୍ରାଇଭରଟା ଯେତେବେଳେ ମୋଟରଟା ନ ଖୋଲିଲେ ଆମେ ପାଣି ପିଇବା ପାଇଁ ହଇରାଣ ହେଇଯିବୁ। ସେ କହିଲେ ସମସ୍ତେ ଆମର 3-4 ଜଣ ଖଣ୍ଡେ ସେ ବସନ୍ତକୁ ନେଇକିରି ପାଣି ଟାକି କତିକି ଗଲେ। ଯେତେବେଳେ ଗଲେ ସେ ସେଇଠି କ'ଣ କଲେ, ସେ ଦି ଭାଇ ମଧ୍ୟ ଠିଆ ହେଇଛନ୍ତି, ଆମେ ଏଠି ସାଇଟିକି ଠିଆ ହେଇଛୁ। ସେ ଆମ ଭରତ, ଆମ ପୁତୁରା, ଆଉ ସେ ମଧୁ, ଆଉ ହେଉଛି ଗାଁର 2-3 ଜଣ କହିଲେ ଆମେ ପାଣି ନେଇକି ହଇରାଣ, ତ ଆମେ ଠିଆ ହେବୁ, ତୁ ପାଣି ମଟର ଖୋଲିବୁ। ସେ କିଏ ଆସିଲା ବେଳକୁ ଏ ଦି ଭାଇ ମଧ୍ୟ ବସନ୍ତକୁ ଅଟକେଇ ଦେଲେ। ଯେତେବେଳେ ବସନ୍ତକୁ ଅଟକେଇ ଦେଲେ, ଏ ସେଇଠୁ ତାକୁ ଡାକି ଡୁକି ଆଣିକିରି ତାଙ୍କୁ ବୁଝାମଣା କରିଦେଲେ। କରିଦେଇକି ତା ବଡ଼ ଭାଇ ଆଉ ନାରାଜ, ଆମେ ବସନ୍ତକୁ ହାଣିମୁ, ହାଣି ସାରିଲା ପରେ ଯେ କଥା ହବ। ଆମେ ତୋର ଏତେ ସାହସ ନା ତୁ ହାଣିବୁ, କଥାର କିଛି ତ କଥା ଘଟଣା ନାହିଁ, ତୁ କ'ଣ ପାଇଁ ତାକୁ ବସନ୍ତକୁ ହାଣିବୁ?
ଭର୍ତ୍ତ ପତ କହିଥିଲା।
ନା, କହିଲା ଭର୍ତ୍ତ କ'ଣ ପାଇଁ ଏଟା? ଭର୍ତ୍ତ ତ ପାଣି ଖୋଲିବା ପାଇଁ ଭର୍ତ୍ତ ଯାଇଥିଲା। ଭର୍ତ୍ତର କିଛି ଭୁଲ ନାହିଁ, ଭର୍ତ୍ତରେ କିଛି ଭର୍ତ୍ତ ମଲ୍ଲିକରେ କିଛି ବି ଦୋଷ ନାହିଁ ହେଲା। ସେ କହିକି ସେ ଛୁଆଟା କିଏ ହେଲା ତା ଘରକୁ ଆସୁଥିଲା। ଇଏ କିଏ ଗଲା, ତା ଭାଇ ତା ମାଆକୁ ତା ବାପାକୁ ଡକେଇ ନେଇକିରି ଇଏ ଘର ପାଖରେ ଆମେ ସବୁ ଜେଜେ ଆଗରେ ଜେଜେ ବସି ହେଇଛୁ।
ଆମେ ଜାଣିନାହୁଁ ଯେ
ଆମେ ବି ଜାଣିନାହୁଁ ଭର୍ତ୍ତକୁ କତର ମୋବାଇଲ ଛଡ଼େଇ ନେଇଯିବେ ବୋଲିକି।
ଭର୍ତ୍ତକୁ ମାରିବେ ବୋଲି ଆମେ ଜାଣିନୁ।
ଭର୍ତ୍ତକୁ ବାଟରେ ଅଟକେଇକିରି ତା ମାରିକିରି ତା ମୋବାଇଲଟାକୁ ଛଡ଼େଇ ନେଇଗଲେ। ଯେତେବେଳେ ଛଡ଼େଇ ନେଇଗଲେ ଆମେ କ'ଣ କଲୁ, ଆମେ ଶୁଣିପାଇନୁ ଭର୍ତ୍ତ କତର ମୋବାଇଲଟା ଛଡ଼ା ହେଇଛି। ତାପରେ ଆଙ୍କ ଘର ଲୋକଟା ଆଉ ଅଟକା ହେଇଛି ନା ହେଉଛି ପଶିଥିଲା। ଆମେ କହିଲୁ ଲୋକଟାକୁ ଆମେ ବାନ୍ଧି ପକେଇକିରି ଆମେ ଥାନାକୁ ଫୋନ୍ କରିବୁ। ଯେତେବେଳେ କହିନୁ ସେ ସେଠୁ କ'ଣ କଲେ, ନିଜେ ନିଜ ଭିତରେ ମାମୁଁ ମାଇଁ ଭିତରେ ଆମେ ଏଇଟା ହବ ନା କହିଲେ ଆମେ ତା ଦୟା ପାଇକିରି ଆମେ ଛାଡ଼ି ଦେଇଛୁ।
ସକାଳ ଘଟଣା।
ସକାଳଟା ଘଟଣା। ଆମେ ଆମର ଯେତେବେଳେ ସେ ଆସିଲେ ଫାଣ୍ଡିକି ଆଇଲେ ଆମ ନାଁରେ କେସ୍ କରିବା ପାଇଁ, ଆମେ ପୁଣି ଫାଣ୍ଡିକି ଆସିଲୁ କେସ୍ କରିବା ପାଇଁ। କେସ୍ ପରେ ରାତି ତାଙ୍କର ଥାନାବାଲା ମୋତେ ଦୁନିଆ, ମୁଁ କହିନି ଭିତରକୁ, ଥାନାବାଲା ଦୁନିଆ ଚିତ୍କାର କଲେ ମୋ ଉପରକୁ, କହିଲେ ତମେ ସବୁ ଦେଖି ଆସେ। ମୁଁ ଏଇଭଳି ଘଟଣାକୁ ଘଟଣା ସେ ସବୁ ଗାଁ ସାରା ଲୋକଙ୍କୁ ଗୁଡ଼େଇକିରି ପିଟୁଛି, ହାଁ, ସମସ୍ତଙ୍କୁ ସବୁବେଳେ ନଉ ଆଣି ହଣାକଟା କରୁଛି। ତା କଥା ତା ପାଇଁ କ'ଣ ନ୍ୟାୟ ନାହିଁ ନା ତା ପାଇଁ କ'ଣ ଅବିଚାର ନାହିଁ ନା କହିକିରି ଫାଣ୍ଡିବାଲା ମୋତେ ଭିତରକୁ ଆଇଲେ। ମୁଁ ରାଗିକିରି ଘରକୁ ପଳେଇଗଲି। ପଳେଇଗଲା ପରେ ଆମେ ଘର କତିରେ ଆମେ ଖାଇ ପିଇକିରି ଶୋଇଛୁ। ପୁଣି ବେଳ ଉଳିଥିଲା, ସେ ପୁତୁରା ଆସିଲା, କହିଲା ଖୁଡ଼ି, ମୁଁ ଯେଉଁ ଏଫଆଇଆରଟା ଦେଇଥିଲି, ମୋ ମୋବାଇଲଟା ଯେ ଛଡ଼େଇ ନେଇଗଲେ, ମୋତେ ଯେ ମାଇଲେ, ମୁଁ କେମିତି ମୋ ମୋବାଇଲଟା ପାଇବି? ମାନେ ଆମର ଏଫଆଇଆର ଥାନାରେ ଦିଆହେଇଛି, ଆମେ ସନ୍ଧ୍ୟାବେଳକୁ ଗଲେ ଆମେ କଥା ହବ।
ଆମ ଉପରେ ଯେ ମାଡ଼ଟା ହେଇଥିଲା, ସେ କହିଲେ ତମର ବିଚାର କଲ ଆଉ
ହଁ।
ତମେ ରୁହ, ତମେ
ରୁହ। ସବୁଠୁ ଆମେ କ'ଣ କନୁ, ଆମେ ଯାଇକି ଆମେ ବସିଛୁ, 5ଟା ହେଲେ ଆମେ ଫାଣ୍ଡିକି ଆସିବୁ। ସେ ଛୁଆ ଆମକୁ କହିକିରି ଘରକୁ ଆସିବା ସମୟରେ କିରି ବାଟରେ ଅଟକି ଦେଇକିରି ସେ ଛୁଆକୁ ଗୋଟେ ଲୁହା ବାଡ଼ିର, ଏତେ ବଡ଼ ଲୁହା ବାଡ଼ିର ତାକୁ ପିଟିକିରି ତା ମୁଣ୍ଡ କାନ ଅବସ୍ଥା ରଖିନା। ସେ ଆମେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲୁ। କିନ୍ତୁ ତତେ କଥା ପୁଣି ଯାଇକିରି ପୁଣି ପିଟିକିରି ଆମେ ବଇଛୁ, କହିଲା ବାଇ ବାଇ, ଆମେ ପିଟିକିରି ଆମେ ଗୋଟା ଗୋଟା ମର୍ଡର କରିଦେଇଛୁ।
ଆଉ ରହିଲା ଜେମିକୁ ପିଟି।
ଆଉ ରହିଲା ବସନ୍ତକୁ ପିଟିମୁ, ଆଉ ଗୁଟି ଗୁଟି ଆମେ ନକଡ଼ିଆ ମାଟିର ମୁଣ୍ଡକୁ ନେବୁ।
କହିକିରି ତାର ପଳେଇଗଲେ। ଯାଇକିରି ଆମେ କ'ଣ ସେ ଛୁଆ କତିକି ଦୌଡ଼ିକିରି ଆସିଲା ବେଳକୁ ଆମେ କ'ଣ ମିଛର ଘଟଣାଟା ହେଇଛି। ଆମେ ଛୁଆ କତିକି ଦୌଡ଼ିକି ଆସିଲା, ଛୁଆ ହେବେ ତା ଘଟଣା ହେଇକିରି ପଡ଼ିଛି। ଆମେ କି କଲୁ, ଥାନାକୁ ଆମେ ଫୋନ୍ କଲୁ, ସରପଞ୍ଚକୁ ନେଇକି ଫୋନ୍ କଲୁ। ଥାନାବାଲା ଯାଇକି ନିଜେ ଆଖିରେ ଦେଖିଲେ। ଦେଖିଲା ପରେ ଥାନାବାଲାଙ୍କୁ ଆମେ କହିଲୁ, ଥାନାବାଲା ପଛରେ କିଛି ବୁଝାବୁଝି କଲେ, ଆମେ ଯାଇକିରି ଖୋଜିବୁ। ଆଉ କିଛି ଖୋଜାଖୋଜି କଲେନି, ଯାଇକି ଆଗରେ ସେ ବସିଗଲେ। ଯେତେବେଳେ ବସିଗଲା ପରେ ସେ କ'ଣ କଲେ, ଆମେ ପୁଣି ଆମକୁ ଦ୍ୱାରା ହେଲେ ଛୁଆଟା ଯେତେବେଳେ ଇଏ ହେଇଛି, ଆମେ ଆମ୍ବୁଲାନ୍ସ ଫୋନ୍ କରି ତାକୁ ଏଠି ଅନ୍ତପୁର ପାରିଲା ନାହିଁ, ସର ପାରିଲାନି, ତାକୁ ବାଲେଶ୍ୱର ଛୁଆକୁ ଟ୍ରାନ୍ସଫର୍ କରିଦେଲା। ସେ ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲରେ ଅଛି। ରହିଲା ପରେ ଆମେ ଯେତେବେଳେ ସେ ଛୁଆକୁ ଆମେ ନ୍ୟାୟ ଦେବୁ କି, ସେ ଅନ୍ୟାୟରେ ଯେତେବେଳେ ମାଡ଼ ଖାଉଛି, ଛୁଆକୁ ଆମେ ନ୍ୟାୟ ଦେବୁ ନା ଦେବୁନି? ଆମେ ଯେତେବେଳେ ଆସିକି ଥାନାବାଲାକୁ କହିଲା, ହଁ ମୁଁ ଛାଡ଼ିଦେନି। କ'ଣ କହିଲା? କହିଲା ଆମେ ଥାନାବାଲାକୁ ଇଲିଶି ଦେଇଛୁ, ଖିରିଗା ଦେଇଛୁ, ଚିଙ୍ଗିଡ଼ି ଦେଇଛୁ, ଥାନାବାଲା ମୋ ହାତର ଆଉ କିଏ ନା ଏଇ ଇଏ ହେଇଛି, ଯାହା ଇଚ୍ଛା ସେଇଆ କଲେ। ଆମେ ଜଣ ଜଣକୁ ଆମେ ମର୍ଡ଼ର କରିବୁ ଆଉ କହିକିରି, ପାତ୍ର ବାବୁ କହିକିରି ଆମେ କେନ ଫାଣ୍ଡିକିରି ଆସି ସାର୍ଙ୍କୁ ଯେତେବେଳେ ଆମେ ପଚାରିନୁ, ସାର୍ କହିଲେ ଆମେ ତ ସେମିତି ସମସ୍ତେ ଆମ ନାଁରେ କେତେ କଥା କି କ'ଣ କହିବି, ମୁଁ ସବୁ ଗୋଟି ଗୋଟି କହିଗନି।
ପାତ୍ର ବାବୁ
କହିଲେ ଏମାନେ ତ ସକାଳୁ ସେ କଥା କହିଥିଲେନି। ମୁଁ ସାର୍ ଏଇଭଳି ଘଟଣା, ଏମାନେ କିଛି ଜାଣିନାହାନ୍ତି ବିଷୟରେ, ମୁଁ ସବୁ ଜାଣିଛି ବୋଲିକିରି ମୁଁ ସାର୍ ଏଇ ଘଟଣାଟା କହିଛି। ଗଲା ପରେ ଆମେ ଏଠୁ ଗଲା ପରେ ଏଠି ଫାଣ୍ଡିରେ କହିଲେ ହଉ ଯାଅ ତମେ, ଆମେ ତାକୁ ଧରିକିରି ଆମେ ଆଣିବୁ, ତମେ ଖୋଜାଖୋଜି କରିବ, ତମେ ଧରି ସାରିଲା ପରେ ଆମକୁ ଫୋନ୍ କରି ଆମେ ଯିବୁ ଆଣିବୁ। ଆମେ ଯିବା ବେଳକୁ ଏଠୁ ଅଟକେଇ ଦେଇକି ସେଠି ମୋ ସ୍ୱାମୀକି ଗୋଟେ ମଦ ଫଦ ଦେଇକିରି ତାଙ୍କର ଗୋଟେ ଇଏ କରିକି ମୁଁ ତାଙ୍କ ଗାଡ଼ିରେ ଓହ୍ଲେଇକି ତାକୁ ସେଇ ନଟୁଆ ହୁଣ୍ଡ ନଣ୍ଡେଇ ଦୁଇ ଜଣ ମତେ ମୋ ସ୍ୱାମୀକି ମଦ ଦେଇକିରି ମୋର ମାରିକି ଏଇ ଅବସ୍ଥା କରିଛନ୍ତି।
ତମେ ଚାହୁଁଛ କ'ଣ ବର୍ତ୍ତମାନ?
ଆମେ ଚାହୁଁଛୁ ଆମେ ନ୍ୟାୟ ପାଇବା ପାଇଁ।
ଆଉ ଉପରେ କାହାକୁ ଜଣେଇଛ?
ଉପରେ ଆମେ ସରପଞ୍ଚକୁ ଜଣେଇଛୁ।
ଆଉ ପୋଲିସ ବିଭାଗରେ କାହାକୁ ଜଣେଇଛ?
ପୋଲିସର ଆମେ ଇନ୍ସପେକ୍ଟର ଜଣେଇଛୁ, ଆମେ ଏଠି ବଡ଼ ବାବୁ ଅଛନ୍ତି।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।